ଆପଣ ପରିଚୟ?
ମୋ ନାଁ ଯୋଗାନନ୍ଦ ବୋଷ। ମୁଁ ଏଠି ସଭାପତି ଅଛି। ଆମର ଦୀର୍ଘ ଏଇଟା 75 ବର୍ଷକୁ ପଡ଼ିଲା। ଆମେ ଗତ ବର୍ଷ ହୀରକ ଜୟନ୍ତୀ ପାଳନ କରିଛୁ। ଆମର ଇଚ୍ଛା କ'ଣ, ଆମେ ସମସ୍ତଙ୍କୁ ନେଇକି ଚଳିବୁ, ଗୋଟେ ପରିବାର ଭଳି ଚଳିବୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସେଇଟା ହେଉଛି ଆମର ପ୍ରଥମ କାମ୍ୟ। ଆମେ ବିଶ୍ୱାସ କରୁ ବସୁଦେବ କୁଟୁମ୍ବକମରେ ଆମେ ବିଶ୍ୱାସ କରୁ। ଏବଂ ଶେଷରେ ମୁଁ ଖାଲି ଏତିକି କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା ଦୁର୍ଗା। ଓମ୍ ଶାନ୍ତି ଓମ୍।
ପରିଚୟ ଦେବେ?
ମୋ ନାଁ ସୁଶାନ୍ତ ପଟ୍ଟନାୟକ। ମୁଁ ଏ ଓଡ଼ପଡ଼ା ବଡ଼ଦେବୀ ପୂଜା କମିଟିର ସେକ୍ରେଟାରୀ ଅଛି।
ଆପଣଙ୍କର ଏଠି ପୂଜା କେତେ ବର୍ଷ ଧରି ଚାଲିଛି?
ପ୍ରଥମ ପୂଜା 1928 ମସିହାରୁ ଆରମ୍ଭ ହେଇଛି। ସେତେବେଳେ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନେ ପ୍ରଥମେ କଳସ ସ୍ଥାପନ ହେଇଥିଲା, କଳସ ବସୁଥିଲା ଏବଂ ମୂର୍ତ୍ତି ପୂଜା 1957 ମସିହାରୁ ଆରମ୍ଭ ହେଇଛି। ମୋଟ ହିସାବ କଲେ ବର୍ତ୍ତମାନ 98 ବର୍ଷ ବର୍ତ୍ତମାନ ଚାଲିଲା।
ଆପଣଙ୍କର ଏଠି ଯୋଉ ପୂଜା ରହୁଛି, ପୂଜା ଚାଲିଛି, ଆଜି ତ ମହାଅଷ୍ଟମୀ ଅଛି ମାଙ୍କର।
ଆଜ୍ଞା।
ଆଜି କଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଏଠି ରହୁଛି?
ଆଜିର କାର୍ଯ୍ୟକ୍ରମ, ଏ ପୂଜା ସରିଲା ପରେ, ବର୍ତ୍ତମାନ ଅଷ୍ଟମୀ ପୂଜା ସରିଲା, ତାପରେ ମାଙ୍କର ତାରିଣୀ ପୂଜା ଆରମ୍ଭ ହେବ। ତାରିଣୀ ପୂଜା ପରେ ସନ୍ଧ୍ୟା ବେଳକୁ 5ଟା 45ରେ ଆମର ଯେଉଁଟା ସନ୍ଧି ପୂଜା ହୁଏ, ସନ୍ଧି ପୂଜା ଅନୁଷ୍ଠିତ ହେବ। ସନ୍ଧି ପୂଜା ସରିବା ପରେ କିଛି ପିଲାମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍ତି। ସେଇଟା ହେଉଛି ଆମର କମିଟି ତରଫରୁ ସେଇଟା ଏଇ ରାମଲୀଳା ପରିବେଷଣ କରାଯିବ। ମୁଖ୍ୟତଃ ବର୍ତ୍ତମାନ ପିଲାମାନଙ୍କର ଟ୍ରେଣ୍ଡ ଅଲଗା। ସେମାନେ ଚାହୁଁଛନ୍ତି ସବୁ ଆଜିକାଲି ଡ୍ୟାନ୍ସ ଫ୍ୟାନ୍ସ। ତେଣୁ ଆମେ ସେଇଟାକୁ ନ କରି ଆମେ ଚିନ୍ତା କଲୁ ଯେ ଏଇଟା ଯେହେତୁ ମାଙ୍କର ପୂଜା, ଏଠି ଯାହା ହବ ଏଇ ସମ୍ବନ୍ଧୀୟ ପୂଜା ହବ, ଠାକୁର ସମ୍ବନ୍ଧୀୟ ରାମଲୀଳା ହବ, କିଛି ଭଜନ ସନ୍ଧ୍ୟା, ମାନେ ଭଜନ ସମାରୋହ, ଏଇ ଟାଇପ୍ର ସବୁ ଆମେ ରଖିଛୁ। ପ୍ରତିଦିନ କିଛି ନା କିଛି ଛୋଟ ମୋଟ ରଖିଛୁ, କାରଣ ଗାଁ ଗହଳି କଥା, ଏଟା ସହର ତ ନୁହଁ। ସହର ହେଇଥିଲେ ତ ଆମର ବହୁତ ମାନେ ଏକ୍ସପେନ୍ସିଭ ଆଜିକାଲି ସମୟରେ। ତେଣୁ ଗାଁର ଆମର ଯେଉଁ ସ୍ୱଳ୍ପ ମେମ୍ବର ମାନେ ଅଛନ୍ତି, ଆମର ସେଇ ସମସ୍ତଙ୍କର ମାନେ ସାହାଯ୍ୟ ନେଇ ଆମେ ସମସ୍ତଙ୍କ ମେମ୍ବର ଇଏ ତରଫରୁ କମିଟି ଆମର ଏଇ ବ୍ୟବସ୍ଥା କରିଛି ଯେ ଏଇ ଓଡ଼ିଆ ବା ରାମଲୀଳା, ପାଲା ଏଇସବୁ ପରିବେଷଣ କରିବା ପାଇଁ।
ମୋ ନାଁ ଦୁର୍ଗା ପ୍ରସାଦ ଚକ୍ରବର୍ତ୍ତୀ। ମୁଁ ବର୍ତ୍ତମାନ ପୂଜା କମିଟି, ଗୋପାଳପୁର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ଏ ଦୁର୍ଗା ପୂଜା 500 ବର୍ଷର। ଚକ୍ରବର୍ତ୍ତୀ ପରିବାର ଏ ପୂଜାକୁ ପ୍ରଥମେ ଆରମ୍ଭ କରିଥିଲେ 500 ବର୍ଷ ଆଗରେ। ଦୁର୍ଗା ପୂଜା କମିଟି 1924 ମସିହାରେ ପ୍ରତିଷ୍ଠା କରନ୍ତି ସ୍ୱର୍ଗତ ଶରତ ଚନ୍ଦ୍ର ବୋଷ। 1924 ସ୍ୱର୍ଗତ ଶରତ ଚନ୍ଦ୍ର ବୋଷ ପ୍ରତିଷ୍ଠା କରନ୍ତି। ଉଦ୍ଦେଶ୍ୟ ହେଉଛି ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ ବଜାୟ ରଖିବା ଏବଂ ଗୋପାଳପୁର ଗ୍ରାମର ବା ତା'ର ପାଖାପାଖି ଗ୍ରାମର ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ ପ୍ରମୋସନ୍ କରିବା ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି ପିଲାମାନଙ୍କ ଭିତରେ ବା ଯାହା ଯେତେବେଳେ ସମୟରେ ଥିଲା, ତାହାକୁ କେମିତି ପରିପ୍ରକାଶ କରାଯିବ, ଲୋକଙ୍କ ପାଖକୁ ଅଣାଯିବ, ଏହି ଉଦ୍ଦେଶ୍ୟରେ ଗୋପାଳପୁର ଦୁର୍ଗା ପୂଜା କମିଟି ପ୍ରତିଷ୍ଠା କରାଯାଏ। ଆଜିକି 100 ବର୍ଷ ପୂରଣ ହେଇଛି, 2025ରେ ପୂରଣ ହେଇଛି। ଆମେ ପ୍ରତ୍ୟେକ ବର୍ଷ ତାଙ୍କରି ଯେଉଁ ଯେମିତି ଆମର ପଥପ୍ରଦର୍ଶକ ଥିଲେ, ସେ ଯେମିତି ଭାବରେ କରିବା କଥା, ଆମେ ସେଇ ହିସାବରେ ସାଂସ୍କୃତିକ ଅନୁଷ୍ଠାନ ଏବଂ ମା ଦୁର୍ଗାଙ୍କର ଯେମିତି ପୂଜା ପ୍ରତିଷ୍ଠା ଚାଲିଛି ତାକୁ ବଢ଼ାଇବା, ରୂପାର ଗହଣା ଭଗବତୀଙ୍କର ଯାହା ହେଇଛି ସେ ପୂଜା କମିଟି ଦ୍ୱାରା କରାହେଇଛି, ଏସବୁକୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏପର୍ଯ୍ୟନ୍ତ କରିଆସୁଛୁ ଏବଂ ଆଗକୁ ମଧ୍ୟ ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ମଧ୍ୟ ଏହାକୁ କରିବେ ଏବଂ ସେମାନେ ଏଇଥିରେ ଜଡ଼ିତ ହେଇଯାଇଛନ୍ତି। ବିଭିନ୍ନ ଅନୁଷ୍ଠାନର ଯେମିତି ଆମର ଅର୍ଗାନାଇଜ୍ କରାହେଉଛି, ସେଗୁଡ଼ିକୁ ସେଇ ଯୁବ ସମ୍ପ୍ରଦାୟ ମାନେ ବର୍ତ୍ତମାନ କରୁଛନ୍ତି। ଆମେ ଏଥରକ ବି ଭାବିଛୁ ଯେ ଆମେ ନୂତନ କର୍ମକର୍ତ୍ତା, ୟଙ୍ଗ ପିଲାଙ୍କୁ ନେବୁ, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ଏହାକୁ ଆହୁରି ଭଲ ଭାବରେ କରିପାରିବେ।
ମୋ ନାଁ ଶିଖାରାଣୀ ବାନାର୍ଜୀ। ଆମେ ବାସିଲପୁରରେ ରହୁ। ତ ଏଇନେ ସନ୍ଧି ପୂଜା ପାଇଁ ଏଇ ସରକାର ସାହି ଆସିଛୁ। ଏ ଦୀର୍ଘ ଦିନର ପୂଜା ଆଉ ସବୁ ସୁରୁଖୁରୁ ରୂପେ ଚାଲିଛି, ଆଗକୁ ବି ଚାଲିବ।
ମୁଁ ହେଉଛି ଶିବେନ ମିତ୍ର। ମୁଁ ସେବାନିବୃତ୍ତ ଅଧ୍ୟକ୍ଷ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଏବଂ ବର୍ତ୍ତମାନ ଗାଁରେ ଅବସ୍ଥାନ କରେ। ମା ଦୁର୍ଗାଙ୍କର ଆଶୀର୍ବାଦରେ ପ୍ରତିବର୍ଷ ଏଠାକୁ ଆସେ। ଏଟା ସରକାର ସାହିର ସମସ୍ତ ଜନତା ଏବଂ ଏଇ ଆମର ପରିବାରର ସମସ୍ତେ ମିଶିକିନା ଦୁର୍ଗା ପୂଜା କରନ୍ତି ଏବଂ ଏ ବହୁ ପୁରାତନ ଦୁର୍ଗାଙ୍କ ପୂଜା ହେଇ ଆସୁଛି। ପ୍ରାୟ 300 ବର୍ଷ ଧରି ଏ ଦୁର୍ଗା ପୂଜା ଚାଲି ଆସୁଛି। ଲୋକମାନଙ୍କ ସହଯୋଗରେ ଏବଂ କୌଣସି ବାଧାବିଘ୍ନ ନ ହୋଇ ଏ ପୂଜା ସମ୍ପନ୍ନ ହେଉଛି। ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା ପରେ ସାୟଙ୍କାଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାହେଇଛି। ପ୍ରାୟ 1000 ଲୋକ ଖଣ୍ଡେ ହୁଅନ୍ତି।
ମୋ ନାଁ ଅଭି। ଏଠି ଆମର ପ୍ରତିବର୍ଷ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଏ। ତ ଆଜ୍ଞା, ନିହାତି ନିହାତି ପଣାହାଣ୍ଡି ଅଛି, ମାଆଙ୍କର ସନ୍ଧି ପୂଜା ଚାଲିଛି। ତ କିଛି ଟାଇମ୍ ପରେ ଆମର ଆଳତି ବି ହେବ। ତ ବହୁତ ମନୋରଞ୍ଜନରେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଆଉ ବହୁତ ଲୋକ ବି ଆସନ୍ତି ଦୂର ଦୂରରୁ ଦର୍ଶନ କରିବା ପାଇଁ ମାଆଙ୍କୁ।